ସମ୍ବଲପୁର ଜିଲ୍ଲାରେ ବଡ଼ ଧରଣର ଆବାସ ଦୁର୍ନୀତି। ଭାଙ୍ଗିରୁଜି ଗଲାଣି ଠିକାଦାର ତିଆରି କରିଥିବା ଘର। ପୂର୍ବ ବିଜେଡି ସରକାର ଆବାସ ନାଁରେ ପୋଷିଥିଲେ ଠିକାଦାର। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଖସି ପାରିବେନି ଦୁର୍ନୀତିଖୋର। ଆପଣ ଦେଖୁଥିବା ଏ ଜରାଜୀର୍ଣ୍ଣ ଘର ପୂର୍ବ ସରକାରର ଠିକାଦାର ତିଆରି କରିଥିବା ସରକାରୀ ଆବାସ, ଯାହା ଏବେ ଭୂତ କୋଠି ପାଲଟିଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଘର କାନ୍ଥ, ଛାତ ଫାଟିବା ସହ କବାଟ ଭାଙ୍ଗି ଯାଇଛି। ତେଣୁ ବିପଦ ଆଶଙ୍କାରେ ଏ ଘରେ ଆଉ କେହି ରହୁନାହାନ୍ତି। ଏବେ ଭୂତ କୋଠି ପାଲଟିଛି ଆବାସ ଘର। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୁଯୁମୁରା ବ୍ଲକ ଝାଙ୍କରବାହାଲି ଗାଁରେ 2018-19 ଆର୍ଥିକ ବର୍ଷରେ 52 ଜଣ ହିତାଧିକାରୀଙ୍କ ନାଁରେ ପକ୍କା ଘର ଆସିଥିଲା। ହିତାଧିକାରୀ ଭୂମିହୀନ ଥିବାରୁ ଗୋଚର ଜମିରେ କଲୋନୀ ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଥିଲା। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 52 ଜଣ ହିତାଧିକାରୀଙ୍କ ପାଇଁ ଏ କଲୋନୀ ନିର୍ମାଣ କରାଯାଇଥିଲା। ହେଲେ ଏବେ ଏ ଘରେ ରହିବା ମୁସ୍କିଲ।
ଆମେ ଘର ବନେଇଦେମୁ ଆର୍ ତାପରେ ସେଟା ତମର ନାଁରେ ହ୍ୟାଣ୍ଡ ଓଭର କରିକିରି ଦେମୁ ବୋଲିକିରି ଦେଖିଲୁ ଯେ ଘର ଆଜ୍ଞା ପୁରା କ୍ଲିୟର ନାଇଁନ, ଭଙ୍ଗାଟା କେନ୍ତା କରି ଯିମୁ ସେଠି? ଆମେ ଭୂମିହୀନ ଲୋକ ଆଜ୍ଞା, ଜମି ପଟ୍ଟା ନାଇଁନ, ଘର ନାଇଁନ, ପୁରା ଇଆ ଅଛି କେନ୍ତା ଅବସ୍ଥାରେ ଚଲୁଛୁ। ମାଟିର କୁରିଆତି ରହିଲା ପଛେ ଲାଭ ଅଛି, ଇ ଘରେ ଟୋଟାଲ ନାଇଁ।
ଇନୁ ତ ଘର ଆମକୁ ନାଇଁ ଦେ ଆଜ୍ଞା, ବିଲ୍ ମାନେ ନେଇଛନ୍ ନାତି ଘରଟା ଆମର ଆନି ଆଇଲେ। ଆଉ ସେ ଘର ମାନେ କେନ୍ଟା କରିଛନ୍ କାଣା ନାଇଁ, ଆମକୁ ଘର ନୁହେଁ ଦିଅନ୍ ଆଉ ପଇସା ମାନେ ନେଇଯାଇଛନ୍। ଆଉ ଯେନ୍ ବାକି ମାନଙ୍କର ଘର ମାନେ ଅଛି, ସେ ଘର ତ ମନୁଷ ରହିବାର ତ ରହିବାର, ପଶୁମାନେ ରହିବାର ବି ନାଇଁ ହୁଏ। ବର୍ଷା ଦିନେ ପାନି ଗଲୁଛି, ହେନ୍ତି ଧସିକି ବିଦରି ଗଲାନ। ଭଲସେ ଭଲ୍ ତିଆର କରି ନାଇଁ ଘରଟା। ହେଥିର୍ ଲାଗି ଆମେ କେହି ତାର୍ ମାନେ ଆମର ତ ନାଇଁ ଦେଇ, ବାକି ଲୋକ ବି ନାଇଁ ରହିପାରବାର୍।
ପଇସା ବିଲ୍ ଉଠାମୁ ବୋଲିକରି ଆମର ଛୁଟାକେ ଆସିକରି ଘରୁ ଠକେଇ ନେଇକରି ଦସ୍ତଖତ ଆମର ଫିଗର ବି ନେଇକରି ସେଟା ପଇସା ଉଠେଇକରି ଆମେ କିଛି ପଇସା ପତ୍ର ବି ଜାଣିନି କି କିଛି ଜାଣିନି। ଆଉ ସେ ଘର ଏନ୍ତା ଅବସ୍ଥା କରୁଛନ୍, ଯେନ୍ ଘର ବନା ହେଇଛେ ଆଜ୍ଞା, ସେ ଘର ତ ଆମେ ମନେ ରହିବ ଆମର ଘର ପଛେ ଚାକିରି ଘର ପଛେ ଭଲ ଅଛି, ଆଉ ରହିବାର ଲାଗି ଗଲେ ଆମର ଛୁଆ କୁଟୁମ୍ବ ଭାସିଯିବେ ଆଜ୍ଞା।
କେବଳ ଆବାସ ଘର ନୁହେଁ, ହିତାଧିକାରୀଙ୍କୁ ମିଳିଥିବା ଶୌଚାଳୟ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ତିଆରି କରିଥିବା ଶୌଚାଳୟକୁ ଏବେ ବ୍ୟବହାର କରିହେଉନି। ଆବାସ ଘର ନିର୍ମାଣ ପାଇଁ ଘର ପିଛା 1,20,000 ଓ ଶୌଚାଳୟ ପାଇଁ 25,000 ଟଙ୍କା ମଞ୍ଜୁର ହୋଇଥିଲା। ଏଥିରୁ ଆକଳନ କରୁଥିବେ କେତେ ଟଙ୍କା ହଡପ କରିଛନ୍ତି ଅଧିକାରୀ ଓ ଠିକାଦାର। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ତତ୍କାଳୀନ ସରକାର ବିଜୁ ପକ୍କା ଘର ଯୋଜନା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସନ୍ତୁଷ୍ଟ କରିବାକୁ କରିଥିଲେ। ପୂର୍ବ ବିଜେଡି ସରକାରରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ।
କୌଣସି ଘର ଠିକ୍ ସେ ତିଆରି ହେଇନି, ଛାତ ପାଟିନି ପଥର ପଡ଼ିଛି, ସବୁ ଜାଗାରେ ପାଣି ଗଳୁଛି, ରହିବା ଉପଯୋଗୀ ମଣିଷ ତ ମଣିଷ, ଜୀବଜନ୍ତୁ ମଧ୍ୟ ରହିବା ଉପଯୋଗୀ ନୁହେଁ। କୌଣସି ଘରେ କେହି ରହୁନାହାନ୍ତି। ପୁରା ଦେଖାଯାଉଛି କମ୍ ସେ କମ୍ କୋଟିଏ ଉପରେ ଟଙ୍କାର ଏଠି ବଡ଼ ଦୁର୍ନୀତି ହେଇଛି। ତାଙ୍କ ନାଁରେ ପଇସା ପକେଇ ପଇସାକୁ ଉଠେଇ ନିଆଯାଇଛି ଏବଂ ପଇସା ବାଟବରଣା କରି ଫର୍ଷ୍ଟ ବେଜ୍ ଧରି ଘର ଯେଣ ତେଣ ପ୍ରକାରରେ କମ୍ପ୍ଲିଟ୍ ଦେଖି ଏମାନେ ଇନାଗୁରେସନ୍ ବି କରିଦେଇଛନ୍ତି ଘର ଗୁଡ଼ାକ। ଅତି ଦୁର୍ଭାଗ୍ୟର କଥା, ନିଶ୍ଚିତ ଭାବେ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
କିଛି ଘର ଅଧା ପନ୍ତରିଆ ବି ଅଛି, ସେଇଟା ବିଗତ ଦିନର ଘର ଅଛି, ସେ ବିଡ଼ିଓ ସେଠି ନାହିଁ, ସେ ଜେଇ ସେଠି ନାହିଁ, ଏ ପ୍ରକାର ଅବସ୍ଥାରେ ଅଛି। ତ ସେ ଦୃଷ୍ଟିରୁ ଆମେ ଚିନ୍ତନ କରିଛୁ ଯେ ଆଗାମୀ ଦିନରେ ତାକୁ ବି ଗୋଟେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଏଇଟା ଦୁଃଖ ଲାଗୁଛି ଯେ ବିଗତ ସରକାର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଆଜି ଗୋଟେ ଗରିବ ଲୋକ ପାଇଁ କଷ୍ଟ ଦେଉଛି।
ରେଢ଼ାଖୋଲର ପୂର୍ବତନ ବିଜେଡି ବିଧାୟକ ରୋହିତ ପୂଜାରୀ ନିଜେ ଆବାସ କଲୋନୀ ନିର୍ମାଣ ପାଇଁ ଗାଁରେ ଭୂମି ପୂଜନ କରି ଏହାର ଶୁଭାରମ୍ଭ କରିଥିଲେ। ହେଲେ ହିତାଧିକାରୀଙ୍କୁ ଆବାସ ନାଁରେ ବିଜେଡି ନେତା ଠିକାଦାର ପୋଷୁଥିଲେ, ଯାହାର ପ୍ରମାଣ ସମସ୍ତଙ୍କ ସାମ୍ନାରେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ବାଦଲ ସେନ୍ତ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।